ବନ୍ଦ କୋଠରୀରେ 5 ବର୍ଷ ହେଲାଣି ବିତୁଛି ଜୀବନ। ମାନସିକ ବିକୃତି ଯୋଗୁଁ ଅନ୍ଧାରିଆ ଘରେ ବନ୍ଦ ହୋଇ ରହୁଛନ୍ତି 20 ବର୍ଷର ଯୁବକ। ଆମେ କହୁଛୁ ସୁବର୍ଣ୍ଣପୁର ଉଲୁଣ୍ଡାର ପ୍ରିୟାଂଶୁ ମହାକୁରଙ୍କ ସମ୍ପର୍କରେ। ବିଧବା ମାଙ୍କ ପାଖେ ଆଉ ସମ୍ବଳ ନାହିଁ ଚିକିତ୍ସା ପାଇଁ। ସୁବର୍ଣ୍ଣପୁର ଉଲୁଣ୍ଡାର 20 ବର୍ଷୀୟ ପ୍ରିୟାଂଶୁ ମହାକୁର। ଆଜିକୁ 5 ବର୍ଷ ହେଲାଣି ଏହି ଅନ୍ଧାରିଆ ବନ୍ଦ କୋଠରୀ ତାଙ୍କ ଦୁନିଆ। ପୂର୍ବରୁ ବେଶ୍ ସ୍ୱାଭାବିକ ଜୀବନ ବିତାଉଥିଲେ ପ୍ରିୟାଂଶୁ। ଉଲୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ିଛନ୍ତି। ହେଲେ ହଠାତ୍ ତାଙ୍କର ମାନସିକ ବିକୃତି ଆରମ୍ଭ ହୋଇଗଲା। ପରିବାର ଲୋକ ବୁର୍ଲାଠୁ ଆରମ୍ଭ କରି ଅନ୍ୟ ମେଡିକାଲ ନେଇକି ଗଲେ, ହେଲେ କିଛି ବି ଲାଭ ହେଲା ନାହିଁ। ଦିନକୁ ଦିନ ପ୍ରିୟାଂଶୁଙ୍କ ପାଗଳାମି ବଢ଼ିବାରେ ଲାଗିଲା। ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଘରେ ରଖି ତାଲା ପକାଇଛନ୍ତି।
5 ବର୍ଷ ହେଲାନ ମେଟ୍ରିକ୍ ପରୀକ୍ଷା ଦେଲା ବେଳକେ, ମେଟ୍ରିକ୍ ପଢ଼୍ଲା ବେଲ୍କେ ଇଏ ଏନ୍ତା ହେଲା କି ପରୀକ୍ଷା ଦେଇ ନାଇଁ ପାର୍ଲା। ଗାଁ ଭିତରେ ଗୋଟେ ପିଲାଟାକୁ ଡାକି ଆଣିକରି ବସେଇକି ଜଗୁଆ କର୍ସୁଁ ଆର୍ ରହିଥା ବୋଲ୍ସୁଁ, ଆର୍ ତାକେ ଖାଇବା ପିଇବା ଦେଇକିରି ଆମେ ବି ଖାଇସୁଁ। ଯେତେବେଲେ ପିଟା ମରା କର୍ସି, ତାକେ ଭିତରେ ଭରି ଦେଇକିରି କବାଟ ଦେଇକିରି ବାଟ ମୁହେଁ ବଇଦେସୁଁ। କିଛି ଭଲ୍ କରିଦେଲେ, ସାହାଯ୍ୟ କଲେ ଭଲ୍ ହେତା ବୋଲି।
5 ବର୍ଷ ହେଲାନ ରହୁଛେ। ମେଟ୍ରିକ୍ ପଢ଼୍ଲା ପରେ ପରେ ବୁର୍ଲା ସୋନପୁର ନିଆ ହଉଛେ, ଇଆଡ଼େ ସିଆଡ଼େ ହଉଛେ, ନାଇଁ ମାନବାକେ ଆର୍ ଟାଟି ଦିଆ ହେଇକି ରଖା ହେଇଛେ। ଖାଇବା କାହାକେ ଡାକିକିରି ଅଟକେଇକି ରଖିଲେ ଯାଇକିରି ସରକାର ସାହାଯ୍ୟ ଟିକେ କଲେ ଭଲ।
ପ୍ରିୟାଂଶୁଙ୍କ ବାପା ନାହାନ୍ତି। ବିଧବା ମା ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡରେ ମିଳୁଥିବା ଚାଉଳରେ ପରିବାର କଷ୍ଟେ ମଷ୍ଟେ ଚଳାଉଛନ୍ତି। ପୁଅର ଚିକିତ୍ସା କଥା ବା ପଚାରେ କିଏ? ଏପଟେ ଟଙ୍କା ଅଭାବରୁ ଯୁକ୍ତ 3ରେ ପାଠ ପଢୁଥିବା ଝିଅର ପାଠପଢ଼ାରେ ବି ଡୋରି ଲାଗିଲା।
ମେଟ୍ରିକ୍ ପଢ଼୍ଲା ଦିନୁ ତାର ମୁଣ୍ଡ ଟିକେ ଖରାପ ହେଇଗଲା, ଯେନ୍ଥିର୍ଲାଗି କି ପରୀକ୍ଷା ବି ଦେଇ ନାଇଁ ପାର୍ଲା। ଇଆଡ଼େ ସିଆଡ଼େ ବୁଲାବୁଲି କରୁଛେ, ଘରେ ସମସ୍ତଙ୍କୁ ପିଟାମରା କରୁଛେ, ତ ବହୁତ ଅସୁବିଧାରେ ରହୁଛନ୍। ଆଉ ଯଦି ଜିଲ୍ଲା ପ୍ରଶାସନ କିଛି ପଇସା ପତ୍ରର ସାହାଯ୍ୟ ସହଯୋଗ କର୍ତ୍ତା ବୋଲେ ବାହାରେ ଭଲସେ ଚିକିତ୍ସା କରିକିରି ଭଲ ହେଇପାରତା।
ମେଣ୍ଟାଲି ଇମ୍ବାଲାନ୍ସ ଅଛି, ତାର ଫ୍ୟାମିଲି କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ, ଫାଇନାନ୍ସିଆଲି ଟିକେ ୱିକ୍ ଅଛନ୍ତି। ସେ ଆକ୍ଚୁଆଲି ଫାଇନାନ୍ସିଆଲ ହେଲ୍ପ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ଆମେ ତାର ଟ୍ରିଟମେଣ୍ଟ ପାଇଁ ଆଜି ରେଡ଼କ୍ରସରୁ 10,000 ଦିଆହେଲା ଏବଂ ତାର ମେଡ଼ିକାଲ ବ୍ୟବସ୍ଥା କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେ କଟକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ସେ କଟକ ରିଫର ହେବ।
ପୁଅ ପାଠ ପଢ଼ି ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ଦେଖିଥିଲେ ଝରଣା ମହାକୁର। ହେଲେ ଏବେ ପୁଅର ପାଗଳାମୀର ଚିକିତ୍ସା କେମିତି କରିବେ ସେଇ ଚିନ୍ତାରେ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।